ବର୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଇଭିକ୍ସନ୍ ଚାଲିଛି। ଏଠାରେ ଆମର 2 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସରମାନେ ମୁତୟନ ହୋଇଛନ୍ତି। ମାଜିଷ୍ଟ୍ରେଟ୍ ଏବଂ ତହସିଲଦାର ମଧ୍ୟ ଅଛନ୍ତି। ଭଲ ଭାବରେ ସରିଯିବ ବୋଲି ଆମେ ଆଶା କରୁଛୁ।
ଗୋଟେ ରିଟ୍ ପିଟିସନ ହାଇକୋର୍ଟ ଅନୁସାରେ ହାଇକୋର୍ଟ ଅର୍ଡର ଦେଇଛନ୍ତି ଇମିଡିଏଟଲି ଜାଗାକୁ ଅବରୋଧ ମୁକ୍ତ କରିବା ପାଇଁ। ତେଣୁ ଆମେ ଆଜି ଆସିଛୁ। ଏଠି ପ୍ରାୟ 4 ଡେସିମିଲ ରୋଡର ବାମ ପଟ ସାଇଡ୍ରେ ଏବଂ ଡାହାଣ ପଟ ସାଇଡ୍ରେ ପ୍ରାୟ 6 ଡେସିମିଲ, 10 ଡେସିମିଲ ଜାଗାକୁ ଅବରୋଧ ମୁକ୍ତ କରାଯାଉଛି। 5 ଗୋଟି ଫ୍ୟାମିଲି ଏଠି ରହିଥିଲେ। ବାରମ୍ବାର ସେମାନଙ୍କୁ ନୋଟିସ୍ କଲା ପରେ ମଧ୍ୟ ସେମାନେ ଘର ନ ଛାଡ଼ିବାରୁ ଆମେ ବାଧ୍ୟ ହୋଇ ଆଜି ଏଭିକ୍ସନ କରୁଛୁ। ଆମର ଯେଉଁମାନଙ୍କର ମଧ୍ୟ ଜମି ଭୂମିହୀନ ଅଛନ୍ତି, ଭୂମିହୀନର କ୍ରାଇଟେରିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି ଯେ ସେମାନେ ହୋମଷ୍ଟେଡ୍ ହେଇଥିବା ପାଇଁ ପଡ଼ିବ, ବାର୍ଷିକ ଇନକମ୍ 60,000ରୁ କମ୍ ହେଇଥିବା ପାଇଁ ପଡ଼ିବ। ସେଇ କ୍ରାଇଟେରିଆ ଯେଉଁମାନେ ବି ଆସିବେ, ଆମେ ସେମାନଙ୍କୁ ନିଶ୍ଚିତ ରୂପେ ଜମି ଦେବୁ। କିନ୍ତୁ ସେଇ କ୍ରାଇଟେରିଆ ନ ଆସୁଥିଲେ ଆମେ ସେଥିରେ କୌଣସି ପ୍ରକାର ଆକ୍ସନ ନେଇପାରିବୁ ନାହିଁ। ଭିନ୍ନକ୍ଷମମାନଙ୍କ ପାଇଁ ଆମେ ବର୍ତ୍ତମାନ ସେମାନଙ୍କର ଗଭର୍ଣ୍ଣମେଣ୍ଟ ITI ଦେବାର ବ୍ୟବସ୍ଥା କରିଛୁ ଏବଂ ରେଡ୍କ୍ରସ୍ ତରଫରୁ ସେମାନଙ୍କୁ 10,000 ଟଙ୍କା ଦେବାର ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କ ମଧ୍ୟ ଯେଉଁମାନେ ମଧ୍ୟ ଏଲିଜିବଲ୍, ଆମେ ନିଶ୍ଚୟ ଭାବରେ ସେମାନଙ୍କୁ ଜମି ଦେବୁ। ସେମାନଙ୍କୁ ସେଇ ପ୍ରକାର ବେସହାର ଆମେ ଛାଡ଼ିବୁ ନାହିଁ। ପୋଲିସ ବର୍ତ୍ତମାନ 2 ପ୍ଲାଟୁନ୍ ଆସିଛନ୍ତି ଏବଂ IIC Mahakalapada police in-charge ଅଛନ୍ତି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମର ମାର୍ଶାଘାଇ ଆଡିସନାଲ ତହସିଲଦାର ପ୍ରଫୁଲ୍ଲ ବିଶ୍ୱାଳ ସାର୍ ଅଛନ୍ତି ଏବଂ ମୁଁ ଏବଂ ମୋର ଆଡିସନାଲ ତହସିଲଦାର ପ୍ରଭଞ୍ଜନ ମିଶ୍ର ମଧ୍ୟ ଏଠାରେ ଅଛନ୍ତି। ଏଇ ଜାଗାଟା ଆକ୍ଚୁଆଲି ଗୋଟେ ଗୋଚର ଜାଗା। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଗୋଚର ଜାଗା ବହୁ ପରିମାଣରେ ଆସ୍ତେ ଆସ୍ତେ ଲୋକମାନେ ମାଡ଼ି ବସୁଛନ୍ତି। ତେଣୁ ଆମେ ଯଦି ଏଭିକ୍ସନ ନ କରାଇବା, ତାହେଲେ ଭବିଷ୍ୟତରେ ଆମ ଗୋଚର କୌଣସି ଜାଗା ବଞ୍ଚିବ ନାହିଁ। ତେଣୁ ସେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆଜି ଜାଗାଟିକୁ ଖାଲି କରାଯାଉଛି।